ସ୍ତ୍ରୀ ଦରକାର।
ହଁ।
ଆଉ ଆମମାନଙ୍କୁ ଗପ ଶୁଣିବା ପାଇଁ ଗୋଟେ ଜେଜେମା ଦରକାର।
ହଁ।
ତେଣୁ ଏସବୁକୁ ପାଇବାକୁ ହେଲେ ଆମକୁ ପ୍ରଥମେ କଣ ଦରକାର? ଆମକୁ ପ୍ରଥମେ ଝିଅଟିଏ ହିଁ ଦରକାର। So please save the girl child.
ଆଚ୍ଛା ଜିନା ମ୍ୟାଡ଼ାମ, ତମେ ପ୍ରଥମ ଆସିଲ, କହିଲ ଜନ୍ମ ହବା ପାଇଁ
ମାଟି ଦରକାର।
ବାପା ନଥିଲେ ଆମେ ଆସିବା କୋଉଠୁ?
ତ କଣ କହିବାକୁ ଚାହୁଁଛ?
ନା, ମୋ କହିବା କଥା ଯେ ବାପା ନଥିଲେ ଆସିବା କୋଉଠୁ? ଆଉ ତ ରାକ୍ଷୀ ବାନ୍ଧିବା ପାଇଁ କିଏ ଦରକାର?
ଭାଇଟି ଦରକାର।
ଆଉ ଭାଇ ନଥିଲେ ତମେ ରାକ୍ଷୀ କଣ ଗାଈ ହାତରେ ବାନ୍ଧିବ? ତ ବାହା ହବା ପାଇଁ କିଏ?
ଗୃହସ୍ଥ ଜୀବନ ପାଇଁ ଗୋଟେ ସ୍ତ୍ରୀ ଦରକାର।
ଆଉ ସ୍ୱାମୀ ନଥିଲେ ତମେ କଣ ବର ଗଛକୁ ବାହା ହବ? ସ୍ତ୍ରୀ ନଥିଲେ
ଆରେ ବାବା, ମୋ କହିବାର ଉଦ୍ଦେଶ୍ୟ ତମେ ଏପର୍ଯ୍ୟନ୍ତ ବୁଝିନ।
ଶୁଣ, ତମେ ଯୋଉ କହିଲ ଗପ ଶୁଣିବ କାହା ପାଖରୁ?
ଜେଜେମାଟେ ଦରକାର।
ଜେଜେମା, ଜେଜ ଲୁଙ୍ଗି ଟାଣି ଦେଇକି ଦୌଡ଼ି ପଳେଇବାର ଯୋଉ ମଜା ଅଛି, ସେ କଣ ଜେଜେମା ଗପ ଶୁଣିବାର ଅଛି?
ଆଚ୍ଛା ଦେବ, କଣ କହିଲ ତମେ?
ଲୁଙ୍ଗି।
ଲୁଙ୍ଗି?
ହଁ।
ସେ ଲୁଙ୍ଗିଟା ପୁଣି ମାନେ ଭିତରକୁ
ଆରେ, ବୃଷ୍ଟି କ୍ଲଥ ଷ୍ଟୋରରୁ ମୁଁ କାଲି କିଣିବି।
ମାନେ ଲୁଙ୍ଗି କିଣାଯାଏ, କଣ କରାଯାଏ ସେଟା?
ତମେ ଲୁଙ୍ଗି ଜାଣିନ? ଏରେ ଇନ ଫ୍ୟୁଚର ଓଡ଼ିଆର ବେଷ୍ଟ କଲଚରାଲ ଡ୍ରେସ୍ ହବ ଲୁଙ୍ଗି।
ମାନେ ସେଟା କଣ ହୁଏ ମୁଁ
ଭାଇ, ଲୁଙ୍ଗି ଯିଏ ପିନ୍ଧିଛି ସିଏ ଜାଣିଛି। ଆଚ୍ଛା ଜିନା ମ୍ୟାଡ଼ାମ, ତମେ ତମ ପ୍ୟାଣ୍ଟ କେତେ ଯାଏଁ ଟେକି ପାରିବ?
ଆମ ଝିଅ ଛୁଆମାନଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ
ଟେକା ଟେକି ନାହିଁ। ଆମ ପ୍ୟାଣ୍ଟ ଏତିକି ଯାଏଁ ଉଠିବ। ଯିଏ ଲୁଙ୍ଗି ପିନ୍ଧିବ, ଯେତେ ପାଣି ହଉ ହାତ ନ ବୁଡ଼ିଲା ପର୍ଯ୍ୟନ୍ତ ଲୁଙ୍ଗି ତିନ୍ତିବ ନାହିଁ।
ମାନେ?
ଆରେ ଯେତେ ପାଣି ହେଲା ସେତେ ଟେକିଲ, ଯେତେ ପାଣି ହେଲା, ଅଣ୍ଟେ ହେଲା ଅଣ୍ଟେ ପର୍ଯ୍ୟନ୍ତ, ଛାତି ହେଲା ଛାତିଏ, ବେକେ ହେଲା ବେକେ, ମୁଣ୍ଡେ ହେଲା ମୁଣ୍ଡେ, ହାତେ ହେଲା, ଲୁଙ୍ଗି କିନ୍ତୁ ତିନ୍ତିବ।
ମାନେ ଲୁଙ୍ଗି ଏତେ କରାମତି ଲୁଙ୍ଗି?
ହଁ, ଲୁଙ୍ଗି ଯେତେ ଯୁଆଡେ ଯିବ ଜମା ତିନ୍ତିବାର ଚାନ୍ସ। ଆଚ୍ଛା ଜିନା ମ୍ୟାଡ଼ାମ, ବର୍ତ୍ତମାନ ସରକାର ପ୍ଲାଷ୍ଟିକ ବନ୍ଦ କରିছে ନା ନାହିଁ? ତ ସରକାର ଯେତେବେଳେ ପ୍ଲାଷ୍ଟିକ ବନ୍ଦ କରିଛନ୍ତି, ତମେ ବଜାରକୁ ପଳେଇଛ, ବ୍ୟାଗ ନେଇନ, ମନେ କରୁନ, ଘରେ କହିଛନ୍ତି ବନ୍ଧାକୋବି 2ଟା, ଫୁଲକୋବି 2ଟା, ଆଳୁ 5 କିଲୋ, ପିଆଜ 2 କିଲୋ, ଏଗୁଡ଼ା ଆଣିବା ପାଇଁ, ତମେ କେମିତି ଆଣିବ?
ଆରେ ବାବା, କିଛି ବି ଆଣି ହବନି।
କାହିଁକି ଆଣିପାରିବନି?
ଆରେ ବ୍ୟାଗ ତ ନାହିଁ, କିଛି ବି ଜରି ବି ନାହିଁ।
ହଁ।
ଏ ହାତର ଚାରିଟା ଆଳୁ, ଏ ହାତର ଚାରିଟା ଆଳୁ ନେଇକି ହିଁ ଘରକୁ।
ତା ଭିତରେ ଯେ ତମ ଧନ ଫୋନ କଲା, ଉଠେଇ ପାରିବ?
ଜମାରୁ ଉଠେଇ ହବନି।
ଉଠେଇ ହବନି। କିନ୍ତୁ ଯଦି ଲୁଙ୍ଗିଟା ପିନ୍ଧିଥିବ,
କଣ ହବ?
ଯୋଉ ଦୋକାନକୁ ଯିବ, ଆଗେ ଦେଖ, ଭାଇ 2ଟା ବନ୍ଧାକୋବି ପୁରେଇଲ, ଭାଇ 2ଟା ଫୁଲକୋବି ପୁରେଇଲ, ଇଏ ସବୁ ସିଷ୍ଟମ।
ମାନେ ବ୍ୟାଗ ଭଳି କାମ ଦବ ଲୁଙ୍ଗି?
ଇରେ ମାନେ ଗ୍ୟାରେଣ୍ଟେଡ ବ୍ୟାଗ, ଯୋଉଟା ଛିଣ୍ଡିବନି।
ଆଚ୍ଛା।
ହଁ, ବିନା ହ୍ୟାଣ୍ଡେଲ ବାଲା, ଅଣ୍ଟାରେ ଖସିଦେବ, ଚାଲିବ। ଆଚ୍ଛା ଜିନା ମ୍ୟାଡ଼ାମ, ଏବେ ଭୋରୁ ଭୋରୁ ଟିକେ ଶୀତ ହଉଥିଲା ହୋଲି ବେଳେ, ହଁ? ଯଦି ଲୁଙ୍ଗି ପିନ୍ଧିବ ଟେନସନ ନାହିଁ।
କାଇଁ?
ହେଇ, ଯେତେବେଳେ ଗରମ ହବ ଖସେଇବ, ଯେତେବେଳେ ଗରମ ଶୀତ ହବ ଟେକିବ।
ମାନେ କେମିତି ସେଟା?
କେମିତି ସେଟା ଯିଏ ପିନ୍ଧିଛନ୍ତି ସେ ଜାଣିଛନ୍ତି, ତାଙ୍କୁ ପଚାରିଲେ କହିବେନି। ଟିକେ ତାଳି ହଉ, ମୁଁ ବୁଝିପାରିବି ଯେ ଆପଣମାନେ ବୁଝୁଛନ୍ତି ଲୁଙ୍ଗିର ଅର୍ଥ କଣ। ଆଚ୍ଛା, କିଛି ଲୋକ ଆ ପୂର୍ବରୁ ଯେଉଁମାନେ ସବୁ କିଛି ଆମ ପୂର୍ବ ପିଢ଼ି, ସେମାନେ ଶ୍ୱଶୁର ଘରକୁ ଗଲେ ତାଙ୍କୁ ଆଗ ଲୁଙ୍ଗି ଗାମୁଛା ଦଉଥିଲେ। ଆଜ୍ଞା, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଆମକୁ ଜୋରସୋର ଯଦି ଲାଟ୍ରିନ୍ ଲାଗିଲା, ସେତେବେଳେ ତ ସୁବିଧା ନଥିଲା, ସେମାନଙ୍କୁ ଯଦି ଲାଟ୍ରିନ୍ ଲାଗିଲା ବନ୍ଧ କଡ଼ରେ ଯିବେ, ଲୋକ ଯିବା ଆସିବା କରୁଛନ୍ତି, କେମିତି କ'ଣ ଯିବେ? ପ୍ୟାଣ୍ଟ ସାର୍ଟ ଖୋଲିଲା ବେଳକୁ ଆଜ୍ଞା ପ୍ୟାଣ୍ଟରେ କାର୍ଯ୍ୟକ୍ରମ ଶେଷ। ଯଦି ଲୁଙ୍ଗି ପିନ୍ଧିବେ ଆଜ୍ଞା ଟେକିବେ, ବସିବ, ଟେନସନ ନାହିଁ। ଯଦି ବି କିଏ ଦେଖିବା ପାଇଁ ଲାଜ ଲାଗିବ, ଫଟକିନି ମୁଣ୍ଡରେ ଘୋଡ଼େଇ ପଡ଼ିବ।
ସତରେ ନା କଣ? ଆଚ୍ଛା, ତମେ ଲୁଙ୍ଗି ୟୁଜ କରୁଛ?
ହେ, ଲୁଙ୍ଗି, ଏ ଲୁଙ୍ଗି କଥାରୁ ମୋର ମନେ ପଡ଼ିଲା, ଲୁଙ୍ଗି ୟୁଜ୍ କରୁଛି କଣ, ଲୁଙ୍ଗି ନେଇକି ଗୀତ ବି ଲେଖିଛି।
କେମିତି କଣ ଲେଖିଛ ଟିକେ ମୁଁ ଶୁଣିବି।
ଗୋଟେ ସ୍ତ୍ରୀଟା ତା ସ୍ୱାମୀକି କହୁଛି।
ଆଚ୍ଛା।
ଆହେ ପ୍ରେମ ବଦନ ମୋ ଜୀବନ, ଟେକି ଦିଅ ଲୁଙ୍ଗି ଟିକେ ଯାଉ ପବନ। ଆହେ ପ୍ରେମ ବଦନ ମୋ ଜୀବନ, ଟେକି ଦିଅ ଲୁଙ୍ଗି ଟିକେ। ତାଗିଡ଼ି ତାଗିଡ଼ି ଯା ଯା। Thank you.